ଇଏ ହେଉଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ପୂର୍ବତନ ପ୍ରାନ୍ତ ସଂଗଠନ ମନ୍ତ୍ରୀ କୁମାର କୃଷ୍ଣଚନ୍ଦ୍ର ରାୟଙ୍କର ଉପରେ ଆଜି ଯେଉଁ ବ୍ୟାଖ୍ୟାନମାଳା ହେଉଛି, ସେ କାର୍ଯ୍ୟକ୍ରମ ଅଛି। କୁମାର କୃଷ୍ଣଚନ୍ଦ୍ର ରାୟ ତାଙ୍କର ଜୀବନରେ ଛାତ୍ରମାନଙ୍କର, ଏଇ ସମାଜର ଉନ୍ନତି ପାଇଁ ବହୁତ କିଛି କାର୍ଯ୍ୟ କରିଛନ୍ତି ଓଡ଼ିଶାରେ ଏବଂ ନିଜେ MSc AG ପାଠ ପଢ଼ି ଗୋଲ୍ଡ ମେଡ଼ାଲିଷ୍ଟ ହେଇ ସେତେବେଳକାର ସରକାରୀ ଚାକିରିକୁ ଛାଡ଼ି ଏ ସମାଜର କାର୍ଯ୍ୟ କରିବା ପାଇଁ ନିଜେ ଅବିବାହିତ ରହି ସେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କର ପ୍ରେରଣାରେ ସାରା ଓଡ଼ିଶାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କଲେଜ ସ୍ତରରେ ପହଞ୍ଚି ପାରିଥିଲା ଏବଂ ବହୁତ ରାଷ୍ଟ୍ରବାଦ ସଂଗଠନ ସହିତ ସେ ସମ୍ପୃକ୍ତ ଥିଲେ ଏବଂ ରାଷ୍ଟ୍ରବାଦ ଛାତ୍ରଛାତ୍ରୀ ବିଦ୍ୟାର୍ଥୀ ମଧ୍ୟ ସେ ତିଆରି କରିଥିଲେ। ଏବଂ ତାଙ୍କର ସ୍ମୃତିରେ ଆଜି ପୁରାତନ ଛାତ୍ରଛାତ୍ରୀ ଏବଂ ତାଙ୍କର ବିଦ୍ୟାର୍ଥୀ ଯେଉଁମାନେ ଥିଲେ, ସେତେବେଳେ କାର୍ଯ୍ୟ କରୁଥିଲେ, ସେମାନେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତା ବିକାଶାର୍ଥେ ବିଦ୍ୟାର୍ଥୀ ଟ୍ରଷ୍ଟ ମାଧ୍ୟମରେ କରୁଛନ୍ତି ଏବଂ ବିଶ୍ୱଗୁରୁ ଭାରତ ସେ ଉପରେ ଆଜି ଭାଷଣମାଳା ଅଛି ଏବଂ ରାଜ୍ୟସଭା ସାଂସଦ ମାନ୍ୟବର ସୁଧାଂଶୁ ତ୍ରିବେଦୀ ଏଠି ଉପସ୍ଥିତ ରହିଛନ୍ତି ଏବଂ ସେ ବିଷୟରେ ଭାଷଣ ଦେଉଛନ୍ତି। ନିଶ୍ଚିତ ଭାବରେ ଆଜିକାର ପିଲାମାନେ ଯେତେବେଳେ ଖାଲି ପାଠ ପଢ଼ୁଛନ୍ତି, ପାଠ ପଢ଼ି ସାରିଲା ପରେ ଖାଲି ଚାକିରି ବିଷୟରେ ଗୋଡ଼ଉଛନ୍ତି ଏବଂ ଚାକିରି କରିସାରିଲା ପରେ କିପରି ରୋଜଗାର କରିବେ ଚିନ୍ତା କରୁଛନ୍ତି, ସମାଜ ବିଷୟରେ, ରାଷ୍ଟ୍ର ବିଷୟରେ ଚିନ୍ତା କରିବା ତାଙ୍କର ମଧ୍ୟ ଆବଶ୍ୟକତା ଅଛି। ଏବଂ ଆଜି ସେମିତି କିଛି ବିଦ୍ୟାର୍ଥୀ ବନ୍ଧୁମାନେ ନିଜକୁ ରାଷ୍ଟ୍ରକୁ ଭଲ ପାଇବା ଯୋଗୁଁ ଆଜି ସାରା ବିଶ୍ୱରେ ଭାରତ ବିଶ୍ୱଗୁରୁ ହେଇଛି। ସମସ୍ତେ ସବୁ ଜାଗାରେ, ଆନ୍ତର୍ଜାତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ଆର୍ଥିକ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ବିଶ୍ୱରେ ଆଜି ନମ୍ବର 1 ଭାରତ ହେବାକୁ ଯାଉଛି। ଇଏ ହେଉଛି ଆମର ରାଷ୍ଟ୍ରବାଦ କାର୍ଯ୍ୟରେ ଚିନ୍ତାଧାରା ରଖୁଥିବା ବ୍ୟକ୍ତିବିଶେଷଙ୍କର ଯେଉଁ ପ୍ରେରଣା, ତା ଦ୍ୱାରା ଆଜି ଏ ସମ୍ଭବ ହୋଇଛି।
ଆଜିର କାର୍ଯ୍ୟକ୍ରମ ଆମର ମାନନୀୟ ସ୍ୱର୍ଗତ କୁମାର କୃଷ୍ଣଚନ୍ଦ୍ର ରାୟ, ଆମେ ଯାହାକୁ ଶ୍ରଦ୍ଧାରେ କୃଷ୍ଣ ଭାଇ କହୁ, ଯିଏ ଆମର ବିଦ୍ୟାର୍ଥୀ ପରିଷଦର ସଂଗଠନ ମନ୍ତ୍ରୀ ଥିଲେ ଆଉ ଆମେ ଯାହାକୁ ଗୁରୁ ବୋଲି ମାନୁଛୁ, ତାଙ୍କର ଆଜି ଦ୍ୱିତୀୟ ବ୍ୟାଖ୍ୟାନ ମେଳା କାର୍ଯ୍ୟକ୍ରମ ହେଇଛି। ଏଥିରେ ଆମେ ବିଶ୍ୱର ପଥେ ଭାରତ, ବିଶ୍ୱଗୁରୁ ଭାରତ ଉପରେ ବ୍ୟାଖ୍ୟାନମାଳା ଅଛି। ମାନନୀୟ ସୁଧାଂଶୁ ତ୍ରିବେଦୀ, ଯିଏ ଆମର ରାଜ୍ୟସଭା ସାଂସଦ ଅଛନ୍ତି, ସେ ମୁଖ୍ୟ ବକ୍ତା ଭାବରେ, ମୁଖ୍ୟ ଅତିଥି ଭାବରେ ଆସିଛନ୍ତି। ମୁଁ ଭାବୁଛି ନିଶ୍ଚିନ୍ତ ଯୁବ ସମାଜ ଉପରେ ଆର ପ୍ରଭାବ ପଡ଼ିବ ଯେ ଯୁବ ସମାଜ କେମିତି ଜାଣୁ ଯେ ଆମ ଭାରତ ଆଗରୁ ବି ବିଶ୍ୱଗୁରୁ ଥିଲା, ରହିଛି ଆଉ ରହିବ ବି। ଭାରତର ସାଂସ୍କୃତିକ, ଭାରତର ପରମ୍ପରା, ଯେମିତି ଚାଲିଚଳନ, ତାର ଉପରେ କେମିତି ଭାରତର ଅର୍ଥନୈତିକ ମାନେ ଉନ୍ନତି କରୁଛି ବା ଭାରତ ଆଜି କେମିତି ପଞ୍ଚମ ବୃହତ୍ ଅର୍ଥନୈତିକ ଶକ୍ତି ହେଇଛି, ବ୍ରିଟେନକୁ ବି ପଛରେ ପକାଇ ଦେଇଛି, ଏଇସବୁ ଉପରେ ନିଶ୍ଚିନ୍ତ ଯୁବପିଢ଼ି ଜାଣନ୍ତୁ, ନିଶ୍ଚିନ୍ତ ପରିବର୍ତ୍ତନ ସ୍ୱର ହେବ। ଆଉ ଆମେ ତ ନିଶ୍ଚିନ୍ତ ଏଇଥିପାଇଁ କି ମାନେ ପଜିଟିଭ୍ ଅଛୁ ଯେ ଭାରତର ଯେଉଁ ଯୁବଶକ୍ତି ଅଛି ଆଉ ଆଗାମୀ ଦିନରେ ଭାରତର ଭବିଷ୍ୟତ ହିଁ ଯୁବଶକ୍ତି ଉପରେ ନିର୍ଭର କରୁଛି, ତେଣୁ ନିଶ୍ଚିନ୍ତ ତା ଉପରେ ପ୍ରଭାବ ପକାଇବ।
ଓକେ, ଆଜି ଯେଉଁ ବିଶ୍ୱଗୁରୁ ଭାରତ ଯେଉଁ ଆଜି ଆଲୋଚନା ଚକ୍ର, ଭାରି ମାନେ ଏଇଟା ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଚକ୍ର ଭାରତବର୍ଷ ପାଇଁ। ବାସ୍ତବରେ ଆମେ ଧୀରେ ଧୀରେ ଡେଭଲପିଂ କରୁଛେ ଆଉ ଆର ଡେଭଲପିଂର ଆହୁରି ତ୍ୱରାନ୍ୱିତ କରିବା ପାଇଁ ଯଦି ଆମେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଏବଂ ସବୁ ସରକାରୀ ସୁବିଧା ଯୋଗ୍ୟ ହିତାଧିକାରୀ ଭାବେ ପହଞ୍ଚିବା ତଥା ଆଣ୍ଟି କରପସନ୍ ମୁଭମେଣ୍ଟ, ଏଇ ଚାରିଟା ପ୍ରକ୍ରିୟା ଯଦି ଭାରତବର୍ଷରେ ଆରମ୍ଭ ହେବ, ଜୋରସୋର ଆରମ୍ଭ ହେବ, ହେଇନି ବୋଲି ନାହିଁ, ଜୋରସୋର ଯଦି ଆରମ୍ଭ ହେବ, ତାହେଲେ ଆମେ ବହୁ ଶୀଘ୍ର 2036 ସୁଦ୍ଧା ଯଦି ଆମେ କରେ ଆମେ ଭାରତର ବିଶ୍ୱର ବିଶ୍ୱଗୁରୁ ହେଇପାରିବା। ଦେଖନ୍ତୁ, ଶିକ୍ଷା ଗୋଟେ ମୌଳିକ ଆବଶ୍ୟକତା ଏବଂ ଗୁରୁତ୍ୱପୂର୍ଣ୍ଣ ମୌଳିକ ଆବଶ୍ୟକତା। ଯଦି ଆମେ ଦେଖିବା, ବିଶ୍ୱରେ ଯେଉଁ ଦେଶ ଯେତେ ଉନ୍ନତ କରିଛି, ସେଇଠି ଶିକ୍ଷା ଏବଂ ସ୍ୱାସ୍ଥ୍ୟଟାକୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଦିଆହେଇଛି। ଆଉ ମୁଖ୍ୟ ରହିଲା ଯେହେତୁ ଗୁଣାତ୍ମକ ଆମେ ଶିକ୍ଷା ଦେବା ଏବଂ ଉନ୍ନତମାନର ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେବା, ତେଣୁ ତା ପାଇଁ ମଧ୍ୟ ଯେଉଁ ପିଲାମାନେ ପାସ୍ ଆଉଟ୍ ହେଲେ ସେମାନଙ୍କୁ କେମିତି ସରକାରୀ ଭାବରେ ହେଉ କି ବେସରକାରୀ ଭାବରେ ହେଉ, ଏଇଟା ଭାବେ ଥଇଥାନ କରିବା, ଏଇଟା ପ୍ରତ୍ୟେକ କେନ୍ଦ୍ର ସରକାର ଉତ୍ତରଦାୟିତ୍ୱ ରହିବା ଦରକାର। ଯେଉଁ ଆମର ଯେଉଁ ଟିକସ ପଇସାରେ ଯେଉଁ ବିଭିନ୍ନ ପ୍ରକାର ଯେଉଁ ସ୍କିମ୍ ହେଉଛି, ଯୋଗ୍ୟ ହିତାଧିକାରୀମାନେ ସେଇଟା ପାଇବା ଦରକାର। ତେଣୁ ସେଥିପାଇଁ ଯେଉଁ ଆମର ରାଜ୍ୟସ୍ତର, କେନ୍ଦ୍ର ସ୍ତରଠୁ ଆରମ୍ଭ କରି ଯେଉଁ ପଞ୍ଚାୟତ ଲେବୁଲ୍ ପର୍ଯ୍ୟନ୍ତ ଗୋଟେ ରୁଟ୍ ମାନେ ମ୍ୟାନ୍ ପାଖକୁ ଯେଉଁ ଆସୁଛି, ସେଇଟାକୁ ସଠିକ୍ ଢଙ୍ଗରେ କରିବା ପାଇଁ ଏଇଟାକୁ ଡିଜିଟାଲ ମୋଡ଼କୁ ଆସିବା ଦରକାର। ଯେଉଁ ତ୍ୱରାନ୍ୱିତ ପ୍ରକ୍ରିୟା ଏବଂ ଚୟନ ପ୍ରକ୍ରିୟା, ଏଇଟା ଡିଜିଟାଲ ମୋଡ଼ରେ ହେଲେ କରପସନ୍ଟା ହଟିପାରିବ। ତେଣୁ କରପସନ୍ ହଟିବା ଦରକାର।
ଶିକ୍ଷା ସ୍ୱାସ୍ଥ୍ୟ ଉନ୍ନତମାନର ହେବା ଦରକାର ଏବଂ ଶିକ୍ଷା ସ୍ୱାସ୍ଥ୍ୟକୁ ଟୋଟାଲି ଫ୍ରି ହେଇଯିବା ଦରକାର। ଏବଂ ଆ ସହିତ ଆମେ ଯେତେ ବି ଉନ୍ନତ କରିବା, ନିଜ ସଂସ୍କୃତିକି ବି ଆମେ ଯଦି ଛାଡ଼ିଦେବା, ଆମ ଭାଷାକୁ ଯଦି ଛାଡ଼ିଦେବା, ଆମ ପରମ୍ପରାକୁ ଯଦି ଛାଡ଼ିଦେବା, ଆମେ ମଧ୍ୟ ବିଶ୍ୱଗୁରୁରେ ଗଣତି ହେଇପାରିବା। କାରଣ ଗୋଟେ ଅଛି, ଥାଉ ଥାଉ ପଛେ ଗୁଣ ହଜାରେ, ଚରିତ୍ର ନଥିଲେ ସବୁ ଅସାର। ତେଣୁ ଆମେ ଯେଉଁ ଆଜି ଗର୍ବ କରିବା ଭାରତବାସୀ ହିସାବରେ, ଆମ ସଂସ୍କୃତି, ଆମ ପରମ୍ପରା ନେଇ ଗର୍ବ କରିବା। ତେଣୁ ସଂସ୍କୃତି ପରମ୍ପରାକୁ ରଖି ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଓ ସରକାରୀ ସୁବିଧାରେ ଯଦି ସଂସ୍କାର ଆସିବ, ତାହେଲେ ଆମେ ବହୁତ ଶୀଘ୍ର ବିଶ୍ୱଗୁରୁ ହେଇପାରିବା।